Hello everyone, good morning, happy Sunday. ଆଜି ଗୁଡ୍ ମର୍ଣ୍ଣିଂ ତ ଏବେ ଆଚ୍ଛା ଅଛି, କାହିଁକିନା 11:20 ହେଇଛି। ଆଉ ଆଜି ସବୁ ଆମର ଲେଟ୍ ହେଲାଣି ଆଉ ସଣ୍ଡେ ଏଜ୍ ୟୁଜୁଆଲ୍ ଲେଟ୍। ଆଉ ଇଏ ତାଙ୍କର ଉଠିକି ଏଠି କାର୍ପେଟ୍ ପକାଉଛନ୍ତି। ଥଣ୍ଡା, ପ୍ରବଳ ଥଣ୍ଡା କାଲି, ଆଜି ଟିକେ କିନ୍ତୁ କମ୍, କାହିଁକିନା ଖରା ଆଜି ଟିକେ ଆସିଛି, ଆଜି ଟିକେ କମ୍। ତ ମୁଁ ଏବେ ଜଷ୍ଟ ଗାଧୋଇ ପାଧୋଇ ଆଇଲି, କାହିଁକିନା ସାମ୍ପୁ କରିବାର ଥିଲା ଟିକେ ଲେଟ୍ରେ, ସେଥିପାଇଁ। ଆଉ ଏବେ ମୁଁ ଆସିଛି ବ୍ରେକଫାଷ୍ଟ ବନେଇବି। 11:30 ହେଲାଣି, 11:30 ହେଇନି, ହେବ। ଆଉ କିଛି କଥା ନାହିଁ, ବ୍ରେଡ଼୍ ଖାଇବୁ ହାଲକା, ସେଥିପାଇଁ ବ୍ରେଡ଼୍ ଆମଲେଟ୍ ଖାଇଦେବେ। ତାପରେ ଖାଇଲା ବେଳକୁ ତ ଶୀତ ଦିନ, ଏମିତିରେ ବି ଲେଟ୍ ହେଉଛି, 2ଟା 3ଟା ହେଉଛି। ଆଜି ଯେହେତୁ ମଟନ୍ ଆସିବ ଆମର, କାହିଁକିନା ଏଇ ଥଣ୍ଡାକୁ। ତାପରେ ହଁ, ଆଉ ଗୋଟେ କଥା, ବୁବୁ କାଲି ଭ୍ୟାକ୍ସିନ୍ ନେଇଛି, ତ ତାକୁ ଟିକେ ଟିକେ ଦେହ ହାତ ବିନ୍ଧା ବିନ୍ଧି ହେଉଛି। ତ ସେ କହୁଛି, ମାମା, ଯଦି ମଟନ୍ ଝୋଳ ମୁଁ ହାମ୍ପୁଡ଼ିକି ଖାଇଦେବି ନା, ମୋ ବିନ୍ଧା ବିନ୍ଧି ଜ୍ୱର ସବୁ ଛାଡ଼ିଯିବ। ସେ କଥା ସକାଳୁ କହୁଛି, ଆଜି କହୁଛି, ମାମା, ମଟନ୍ ଆସିବ କି? ମୁଁ ହଁ। କହିଲା, ସେ ଯେଉଁ ଝୋଳଟା ହାମ୍ପୁଡ଼ି ଦେଲେ ମୋତେ ଜ୍ୱର ଛାଡ଼ିଯିବ, ବିନ୍ଧା ବିନ୍ଧି କମିଯିବ। ଆଉ ତ ସେଇଥିପାଇଁ ଯିବେ ମଟନ୍ ପାଇଁ ନା କ'ଣ କହୁଛ?
ଏଇଟା ଡକ୍ଟର ସେଠି ଡକ୍ଟର।
ଆଉ କ'ଣ କହୁନ ଟିକେ?
Good morning.
ଆଉ ଟୋପିଟା ଏଠି ମାସେ ହେଲାଣି ତାଙ୍କ ମୁଣ୍ଡରୁ ବାହାରୁନି, ହେଲା। ଟୋପିଟା କେତେବେଳେ ଟିକେ ବାହାରୁନି। ଆଉ ସେ ସଜାସଜି କରିଛନ୍ତି, ମୁଁ ଯାଉଛି ବ୍ରେକଫାଷ୍ଟ ବନେଇଦିଏ। ସାଙ୍ଗେ ସାଙ୍ଗେ ବ୍ରେଡ଼୍ ସେକିଦେବି, ଆମଲେଟ୍ ବନେଇଦେବି। ଯଦି ଖାଇସାରିଲା ପରେ ତାପରେ ପୁଣି ଲଞ୍ଚ ପାଇଁ ପ୍ରିପାରେସନ୍ ହେବ। ଆଉ ଆଜି ଆପଣମାନଙ୍କୁ କେତେଟା ଜିନିଷ ମୁଁ ଦେଖେଇବି। ଆଜି ଆକ୍ଚୁଆଲି କହିବାକୁ ଗଲେ ହଜବେଣ୍ଡଙ୍କର ଦିନ ଆଜି, କାହିଁକିନା ସେଇଟା ମୁଁ ଦେଖେଇବି ଆପଣମାନଙ୍କୁ। ଜିନିଷ ଦେଖେଇଲେ ଆପଣମାନେ ଜାଣିପାରିବେ। ଆଉ ସାର୍ ଆମର ପୁରା ଖୁସି ଅଛନ୍ତି, ଆଉ ପୁରା ଖୁସି ଅଛନ୍ତି। ଆଉ ତ ମୁଁ ଦେଖେଇବି ଆପଣମାନଙ୍କୁ ସେ ଜିନିଷ ସବୁ। ତ ଚାଲନ୍ତୁ, ପ୍ରଥମେ ଫଟାଫଟ ବନେଇଦିଏ, ତାପରେ କଥା ହେବି। ତ ସାର୍ ଆସିଗଲେ ଷ୍ଟେଜ୍କୁ ରୋଷେଇ କରିବା। ରୋଷେଇ କ'ଣ, ସେଇ ଯେଉଁ ଟୋଷ୍ଟ ସ୍ୟାଣ୍ଡୱିଚ୍ ଟୋଷ୍ଟର ବନେଇବେ ବ୍ରେଡ଼୍ ସହିତ ଆମଲେଟ୍ ଦେଇକି। ତ ସେଇଟା ଏଇଥିରେ ତିଆରି ହେବ। ଆଉ ଏଇଥିରେ ହେଲା ମାନେ ମାମାଲିର ବହୁତ ଖୁସି। ତ ସେ ବହୁତ ଖୁସି ହେଉଛି ଶୁଣିକି, ଖାଲି ଦେଖିକି।
ସେ ନାଚିଲାଣି ଯାଇକି ସେଠି।
दुनिया में फैला देंगे तेरी जूते।
ଯେତିକି ଖାଇ ଏ ଟୋଷ୍ଟର ବାହାରୁଛି 3-4 ବର୍ଷ ପରେ। ହଁ।
ନା, କେତେ କରିଦେଇଥିଲୁ ଗଛ।
କେତେ ବର୍ଷ ତଳେ କରିଛନ୍ତି?
କେତେ ଅଣ୍ଡା ଦେଇଛି, ବଡ଼ ବଡ଼ ଅଣ୍ଡା ଗୁଡ଼ା। ହଁ, ବହୁତ ଦିନ ହେଲା ଭିତରେ ରହିଯାଇଥିଲା ତ, ବହୁତ ଦିନ ହେଲା ଭିତରେ ରହିଯାଇଥିଲା ତ, ତାକୁ ସଫା କରୁଛନ୍ତି, ସଫା କରିକି କରିବେ। ଆଉ ସବୁବେଳେ ୟୁଜ୍ ହଉନି ଏଇଟା। ଦିଦିର କାହିଁକି ବାହାରି?
କଣ ଏମିତି ହେଇଛି?
କିଏ ନା ହାଙ୍କି ଦିଅ ତାକୁ। ଦିଅ, ଏଇଟା କାଢ଼।
କୋଉଟା କାଟିବି?
ଫ୍ରିଜରେ କର।
छोटा है तो।
हाँ, कोई बात नहीं। Room heater, room heater, room heater ନା? ହଁ, ରୁମ୍ ହିଟର ଆସିଲା ଆମର ଗୋଟେ। ଆକ୍ଚୁଆଲି ହେଉଛି ରୁମ୍ ହିଟର ମାନେ ଥଣ୍ଡା ତ ହେଉଛି। ଆମର ଗୋଟେ ଅଛି ହାଭେଲ୍ସର ବୋଧେ ସେଇଟା ଅଛି ଗୋଟେ, କିନ୍ତୁ ଏଇଟା ହେଉଛି ଟିକେ ଭଲ, ଯେଉଁଠି ବସିଲେ ସେଇଠି ରଖିଦେଇକି ବସିବା ପାଇଁ। ଆଉ ସେଇଟା ଆମର ତ କିଚେନଟା ତ, ମୁଁ ଡୋରଟା ବନ୍ଦ କରିଦିଏ। କିଚେନଟା ତ ଆମର ଟିକେ ଥଣ୍ଡା ଲାଗୁଛି ସେଠି, ଆଉ ସେଥିପାଇଁ ହଜବେଣ୍ଡ କହିଲେ ଯେ ରୋଷେଇ କରୁଛ, ଥଣ୍ଡା ହେବ। ହଁ। ତ ସେଥିପାଇଁ ଆଣିଛନ୍ତି। ମୁଁ ଖୋଲିଲି, ଆପଣମାନଙ୍କୁ ଦେଖେଇବି ପରେ। ଚାଲନ୍ତୁ। ଡାଇରେକ୍ଟ ସେ ଟୋଷ୍ଟରରେ କଞ୍ଚା ଅଣ୍ଡା ଗୋଳେଇକି ବ୍ରେଡ଼୍ ଉପରେ ଦେଇକି କଲେ ହେବ, କିନ୍ତୁ ସେଇଟା ଟିକେ ସ୍ମେଲ୍ କରିବ ଆମକୁ। ଅନ୍ୟମାନେ ତ ବହୁତ ଜଣ ତ ଖାଉଛନ୍ତି ସେମିତି, କିନ୍ତୁ ଆମକୁ ଟିକେ ସ୍ମେଲ୍ କରିବ ବୋଲି ମୁଁ ତାକୁ ଆମଲେଟ୍କୁ ତାଙ୍କର କ'ଣ କଲା, ତାକୁ ଏଠି ଫ୍ରାଏ ଯେଉଁ ଆମଲେଟ୍ ହେଉଛି ଏଠି ହେଇଗଲା ପରେ ତାକୁ ମଝିରେ ଦେଇକି ଟୋଷ୍ଟରରେ ତାକୁ ଟୋଷ୍ଟ କରିଦେଲେ ସେ ଭଲ ଲାଗିବ, ମାନେ କୁରକୁରିଆ ହେବ, ଖାଇବା ପାଇଁ ଭଲ ଲାଗିବ। ସେଥିପାଇଁ ଯେମିତି କରାହେଉଛି। ଏ ସାର୍ ଆମର ଆଜି ସେଫ୍ ହେଇଛନ୍ତି, ସେଫ୍। ସାର୍ ତ ସେଫ୍, କିନ୍ତୁ ସେ ଆଜି ସ୍ପେଶାଲ ସେଫ୍ ହେଇଛନ୍ତି। ତାକୁ ବନ୍ଦ କରିଦେଇଛି ନା, ସେଟା ସେମିତି କରିଦିଅ, ବେସିନ୍କି ଦେଇଦିଅ। ତାକୁ କାଟିବନି କି?
ହଁ।
ସେଇଟା କାଟ। ହଁ, ସେପଟରେ ବି ରଖିଦେଇ ତା ଉପରେ ଆଉ ଦିଅ ବ୍ରେଡ଼ ଦେଲୁ ମାମାର ସେପଟୁ ହାତ ଧୋଇ ଦିଅ।
ଏମିତି ରଖିଦେବେ, ତାପରେ ଦେଇକି ମାନେ ତଳେ ଗୋଟେ ବ୍ରେଡ୍ ସ୍ଲାଇସ୍ ରହିବ, ତାପରେ ଅଣ୍ଡା ଆମଲେଟ୍ ଯେଉଁ କରୁଛନ୍ତି ସେ ଯେଉଁ ସେଥିରେ ଖଣ୍ଡେ ଖଣ୍ଡେ ରଖିବେ, ତାପରେ ପୁଣି ଆଉ ଗୋଟେ ବ୍ରେଡ୍ ସ୍ଲାଇସ୍ ଏମିତି ରଖିକି ଏଟା ଦେଲା ବେଳେ ଟିକେ ଟାଇଟ୍ ହେବ, କାହିଁକିନା
ସେପ୍ ଆସିବ ନା ତାର, ଟାଇଟ୍ କରିବା ପାଇଁ ପଡ଼ିବ ତାକୁ। କର ତମେ।
ବନ୍ଦ ହେଇଗଲା।
ସୁଇଚ୍ ଦେ।
ବନ୍ଦ ହେଲା ପରେ ଅଟୋମେଟିକ୍ ସେତେବେଳେ ଦୁଇଟା ଜଳୁଛି ନା, ଯେତେବେଳେ ଗ୍ରୀନ୍ ଜଳୁଛି ଆଉ ଗୋଟେ ରେଡ୍ ଜଳୁଛି, ଯେତେବେଳେ ହେଇଯିବ ଗ୍ରୀନ୍ଟା ବନ୍ଦ ହେଇଯିବ।
ଏଇଟା ଗ୍ରୀନ୍ଟା ବନ୍ଦ ହେଇଗଲେ ସେ ରେଡ଼ି ହେଇଯିବ। ଆଉ ହଁ, ଦେଖନ୍ତୁ, ହେଇଗଲାଣି, ଧୂଆଁ ବାହାରୁଛି ଏଇ।
ଇଏ बेटी के दो।
बेटा को दो।
बेटे के दो। बाकी प्लेट कहाँ गए इसमें? किधर गए ये? इस टाइप के प्लेट कहाँ गए सर?
ଆଉ କରିବ ନା?
हाँ, ଦୁଇଟା।
କରିଦିଅ, ମୁଁ ଯାଉଛି ଚା ଟିକେ ପିଇଦି, ତୁମ ବସେଇ ଦିଅ।
ସସ୍ दीजिए, ସସ୍, ସସ୍, ସସ୍।
ହଁ, ମୁଁ ଦଉଛି। ଜାଣିନ କିଛି।
ये कौन कर ପକେଇଲୁ ଆଖି ଖୋଲିଲୁ?
ଥାଉ, ଦେଇଦିଅ। ନେ ମାମାଲୁ, ନେ।
ସେ ସସ୍ ତ ଦବନି, ଏଟା ରାଗ ସସ୍।
ଦେ ଦିଆ ମାନେ ଖାଲେ।
ମୁଁ ଅଳ୍ପ ପକେଇବି।
ଦେଖନ୍ତୁ, କରିକି ଆଉ ଆପ୍ରନ୍ ଖୋଲା ହେଉନି, ସେଇଥିରେ ଖିଆ ହେଉଛି। ଏତେ ରୋଷେଇଆ, ବଡ଼ ରୋଷେଇଆ ଯେ ଭୋକ ଏତେ ଲାଗିଲାଣି। ଦେଖ, ଆପ୍ରନ୍ ଖୋଲା ହେଉନି, ଖିଆ ଚାଲିଛି। ମୁଁ ବି ଖାଇଦେଲି। ଯାଇଥିଲି ତଳକୁ ଆଳୁ ଆଣିବା ପାଇଁ, ସେଥିପାଇଁ ଧଂସ ହେଉଛି। ତ ଏବେ ଇଏ ଛଡ଼ଉଛି, ଦେଖନ୍ତୁ, ରସୁଣ ଏଠି ବସିକି ତା କାମ ଏଜ୍ ୟୁଜୁଆଲ୍। ତୁ ଖାଇକି ଜଲ୍ଦି ମେଡ଼ିସିନ ଖା। ଭ୍ୟାକ୍ସିନ୍ ନେଇଛି ନା, ଟିକେ ବିନ୍ଧାବିନ୍ଧି କରୁଛି, ସେଥିପାଇଁ ଖାଇଦେଲେ ସରିଯିବ। ଆଉ ତ ଚାଲନ୍ତୁ, ପୁଣି ରୋଷେଇ ପାଖକୁ ଯିବି, କିନ୍ତୁ ଟିକେ ଲେଟ୍ରେ ଆପଣମାନଙ୍କ ସହିତ କଥା ହେବି। ଆସିଗଲି ରୋଷେଇ ପାଖକୁ। ହଜବେଣ୍ଡ ଯାଇଛନ୍ତି ମଟନ୍ ଆଣିବା ପାଇଁ, ଆଣିଲେଣି? ଆଣିଛନ୍ତି? ଆସିଲେ କି ବାପା? ମଟନ୍ ଆସିଲା କି ନା ଖାଲି ପିଆଜ? ହଁ, ବୁବୁ ଯାଇଥିଲା ପିଆଜ, ରସୁଣ, ଲେମ୍ବୁ, କାଗଜି ଲେମ୍ବୁ ପାଇଁ। ଆଉ କାଗଜି ଲେମ୍ବୁ ନହେଲେ ମଟନ୍ ତ ଚଳିବନି। ତ ଯାଇଛନ୍ତି ହଜବେଣ୍ଡ ମଟନ୍ ଆଣିବା ପାଇଁ। ମୁଁ ଏଠି ରୋଷେଇ ଷ୍ଟାର୍ଟ କରିଦେଇଛି, ଆଳୁ ଭାଜୁଛି, ପିଆଜ ଫିଆଜ କାଟିକି ତାକୁ ମସଲା କଷୁଥିବି, ସେ ନେଇକି ଆସିବେ। ଆଉ ଏ ଦେଖନ୍ତୁ, ଇଏ ନୂଆ ଆଳୁ। ନୂଆ ଆଳୁ, ଏଥିରେ ଚୋପା ଛଡ଼େଇବା ଦରକାର। ଆକ୍ଚୁଆଲି ମଟନରେ ଚୋପା ରହିକି ରୋଷେଇ କଲେ ମୋତେ ଭଲ ଲାଗେ। ବହୁତ ଜଣଙ୍କୁ ଚୋପା ଛଡ଼େଇକି, କିନ୍ତୁ ମୋତେ ଭଲ ଲାଗେ। କିନ୍ତୁ ନୂଆ ଆଳୁ ଯେହେତୁ ଏମିତିରେ ଚୋପା ନାହିଁ ତାର, ତ ମୁଁ ଏବେ ଭଜାଭଜି କରୁଛି, ରୋଷେଇ ଷ୍ଟାର୍ଟ କରୁଛି। ତ ଏପଟେ ମୁଁ ମସଲା କଷିବା ଷ୍ଟାର୍ଟ କରିସାରିଲିଣି। ଯେମିତି ମୁଁ ରେଗୁଲାର କରେ ସେମିତି କରୁଛି। ଆଉ ମସଲା ଏଥିରେ କଷି ଦେଇ କଷିବା ଷ୍ଟାର୍ଟ କରିଦେଇଛି। ମଟନ୍ ଆଣିକି ପହଞ୍ଚିଗଲେ। ଇଏ ମେ ବି 1.5 କିଲୋ ଥିବ, କାହିଁକିନା ଆମେ ତ ଖାଇବୁ ଖାଇବୁ, ଭାଇ ପାଖକୁ ରୋଷେଇ କରି କିଛି ପଠେଇବି, ଆପଣମାନେ ଯେମିତି ଜାଣିଛନ୍ତି। ଆଉ ଭାଇ ନଥିଲା, ତାପରେ ଏବେ ଆଉ ରୋଷେଇ ଏବେ କରିକି ପଠେଇ ହେବନି, କାରଣ ଏବେ ଅଲରେଡ଼ି 12:30, 1 ହେଲାଣି। ରୋଷେଇ ସରିଲା ବେଳକୁ 3ଟା ହେଇଯିବ, ସେ ତ ଖାଇସାରିଥିବ। ଆଉ ତ ମୁଁ ତାକୁ 4ଟା 5ଟା ବେଳକୁ ଟିଫିନରେ ଭର୍ତ୍ତି କରି ଦେଇଦେଲେ ହଜବେଣ୍ଡ କି ବୁବୁ କିଏ ନେଇକି ଦେଇକି ଆସିବେ। ତ 1.5 କେଜି ଆସିଛି, ସେଥିପାଇଁ ତ ମୁଁ ବଛା ବଛି କରିକି ଟିକେ ଧୋଇଦିଏ, କ୍ଲିନ୍ କରିଦିଏ। 1.5 କେଜି ମଟନ୍, ଏମିତିରେ ବି ମଟନ୍ ରୋଷେଇ ଲେଟ୍, ତାପରେ 1.5 କେଜି ଆସିଛି ମାନେ ଆଉ ଟିକେ କଷାକଷି ଟାଇମ୍ ଲାଗିବ। ସେଥିପାଇଁ ମୁଁ ତାପରେ 12ଟା, ମେନ୍ କଥା ହେଲା ଆମର ଏଠି ମଟନ୍ ନା 12ଟା ପୂର୍ବରୁ ଫ୍ରେଶ୍ ମିଳେନି। ଆଉ ଯେଉଁଟା ପୁରା ଫ୍ରେଶ୍ ଆସେ, ଯେଉଁଟା 12ଟା ପୂର୍ବରୁ ଗଲେ ବାସି ରଖିଥିବେ, କାଲିର ଦେଇଦେବେ। ସେଥିପାଇଁ 12ଟା ପରେ ଆମେ ଯାଇକି ଆଣୁଛୁ, ଯେଉଁଟାକି ହେଉଛି ଫ୍ରେଶ୍, ପୁରା ଫ୍ରେଶ୍ କାଟିକି ସାମ୍ନାରେ କି ଖାସି କାଟିକି ଦିଅନ୍ତି, ସେଥିପାଇଁ, ଆଉ କିଛି ନୁହଁ। ଆଉ ସଣ୍ଡେ ଏମିତିରେ ତ ସବୁ ସଣ୍ଡେ ଲେଟ୍ ହୁଏ ରୋଷେଇ, ଖାଇବା ପିଇବା ସମସ୍ତଙ୍କର ପ୍ରାୟ। ଆଉ ମୁଁ କାଟିକି ଇଏ କରିକି ତାକୁ ପରିଷ୍କାର କରିକି ଧୋଇଦେବି, ବାସ୍। ପୁରା ଭଲ ଫ୍ରେଶ୍, ଆମ ଗାଁରେ ଯେମିତି ଦେଶୀ ମାନେ ମଟନ୍ ଦେଖା ହୁଏ ସେମିତି, ଆଉ ଟେଷ୍ଟ ବି ବହୁତ ଭଲ ଏଠିକାର ଯେଉଁ ମଟନ୍ଟା। ଅମଲୁ, ଟିକେ ବନ୍ଦ କରିଦେ ଏଇଟା। ତ ଏଠି ଦେଖନ୍ତୁ, ମୁଁ ମଟନ୍କୁ ଭଲ ଭାବରେ ଧୋଉଛି। ଆକ୍ଚୁଆଲି ନା ଯେ କୋଭିଡ଼ ହେଲା ପରଠାରୁ ମଟନ୍କୁ ମୁଁ ଫ୍ରେଶ୍ ସବୁ ଧୋଉଛି। ମଟନ୍ କ'ଣ, ସବୁ ଧୁଆ ହେଉଛି। ଆଉ କୋଭିଡ଼ ପୂର୍ବରୁ ମଟନ୍ ମୋର ଧୁଆ ହୁଏନି, କାହିଁକିନା ଯେଉଁଠୁ ଆଣନ୍ତି ନା ସେ ବହୁତ ଭଲ ଦିଅନ୍ତି, କିନ୍ତୁ ଆମ ଘରେ ବି ସେମିତି ମଟନ୍ ଧୁଆନ୍ତିନି, ଧୁଆ ହୁଏନି, ତ ସେଥିପାଇଁ ମୁଁ ଧୋଉନଥିଲି। କିନ୍ତୁ କୋଭିଡ଼ ଯେଉଁ 2 ବର୍ଷ 2.5 ବର୍ଷ ହେଇଗଲାଣି, 2 ବର୍ଷ ହେଇଗଲାଣି ନା, ସେବେଠାରୁ ମଟନ୍କୁ ପୁରା ପରିଷ୍କାର କରି ଦୁଇଥର ଧୁଆ ହେଉଛି ଭଲସେ, ତାପରେ ରୋଷେଇ କରୁଛି। କାହିଁକିନା ମୁଁ ଏଇଟା କହିବାର କାରଣ, ମୋତେ ଜଣେ ସବସ୍କ୍ରାଇବର ଲେଖିଥିଲେ, "ଦିଦି, ଆପଣ ତୁମେ ମଟନ୍ ଧୁଅନି କି?" ହଁ, ମୁଁ ଧୁଏ। ତ ଏଇଟା ସେଥିପାଇଁ ମୁଁ ଆଜି ସୁଟ୍ କରିଦେଲି ଟିକେ, ଆପଣମାନେ ଦେଖିପାରିବେ। ତ ଧୁଆ ସରିଲା ଏବେ, ତ ରୋଷେଇ ତ ଏବେ କଣ୍ଟିନ୍ୟୁ ହେଉଛି। ତ ଚାଲନ୍ତୁ, ପରେ କଥା ହେବି।
ଦେଖନ୍ତୁ, ମସଲା ମୋର ଏଠି 50-60% କଷି ହେଇଗଲାଣି। ତାକୁ ମଟନ୍ ପକାଇ ଦେଇକି ପୁଣି କଷିବି ଆହୁରି। ମଟନ୍ ପକାଇକି ଏବେ ତାକୁ 45 ମିନିଟ୍ ମୁଁ କଷିବି। ଭଲସେ କଷା ହେଇଗଲା ପରେ ତାପରେ ଯାଇକି ପ୍ରେସର୍ ଦେଇଦେବି। ଲୁଣ ପକାଇ ଦେଇଛି, କାହିଁକିନା ଝୋଳ କରି ତ ଟିକେ ଲୁଣିଆ ଯଦି ମଟନ୍ ହେଇଯିବ କିଛି କଥା ନାହିଁ, କାହିଁକିନା ପାଣି ଦେଲା ପରେ ସେ ଟେଷ୍ଟଟା ଆଡ଼ଜଷ୍ଟ ହେଇଯିବ ଲୁଣଟା। ସେଥିପାଇଁ ଅଧିକା ଟିକେ ଲୁଣ ଦେଇଦେଇଛି, କାହିଁକିନା ମଟନ୍ରେ ଯଦି ଲୁଣ କମ୍ ହେବ ନା, ପରେ ଲୁଣ ଦେଲେ ତା ଭିତରେ ଆଉ ପଶିବନି। ସେଥିପାଇଁ ମାନେ ମଟନ୍ ଅଲଣା ଲାଗିବ, ଭଲ ଲାଗିବନି, ଠିକ୍ ଲାଗିବା ଦରକାର। ମଟନ୍ ଅଧା କଷା ହେଇଗଲା ପରେ ଭାତ ବସେଇବି। ତାପରେ ଆଉ କିଛି ନୁହଁ, ଭାତ, ମଟନ୍ ଆଉ ପାମ୍ପଡ଼ ଆଉ ଲେମ୍ବୁ, ଲଙ୍କା, ଲୁଣ, ଏତିକି, ଆଉ କିଛି ଆଜି ହେବନି। ଦେଖନ୍ତୁ, ମଟନ୍ ମୋର ଅଧଘଣ୍ଟେ କଷା ସରିଲାଣି, କିନ୍ତୁ ଆଉ ଟିକେ କଷିବି 15 ମିନିଟ୍, ତାପରେ ମୁଁ ପାଣି ଦେବି। କାହିଁକିନା ଏଇ ଯେଉଁ ତେଲ, ଏଇ ପୁରା ତେଲ ଅଏଲ୍ ସେପାରେଟ୍ ହେଲା ଯାଏଁ ତାକୁ କଷିଦେବି। ଆଉ କଲର୍ ବି ଭଲ ଆସିବ। ମୁଁ କିଛି କଲର୍ ଦେଇନି, ଲଙ୍କାଗୁଣ୍ଡ ପକେଇଛି, ନର୍ମାଲ୍ ଲଙ୍କାଗୁଣ୍ଡ ଆଉ ଚିକେନ୍ ମସଲା ପକେଇଛି, ବାସ୍ ଏତିକି। ଦେଖନ୍ତୁ, କଷା ମୋର ପାଖାପାଖି ହେଇଗଲାଣି। ଆଉ ଏପଟେ ଭାତ ବସେଇ ଦେଇଛି, ଆଉ କିଛି ନୁହଁ। ଏଠି ରଖିଛି ଲେମ୍ବୁ, ରସୁଣ ପକେଇ ଚକଟା ହେବ, ଧନିଆ ପତ୍ର ମଟନ୍ରେ ପଡ଼ିବ। ଏପଟେ ତ ଆଳୁ ଫାଳୁ ଭାଜିକି ମୁଁ ରଖିଦେଇଛି, ବାସ୍। ଏଇ କହିଲି ଆଜି ଟିକେ ଥଣ୍ଡା କମ୍, କିନ୍ତୁ ହେଉଛି ଥଣ୍ଡା ତ ଅଛି, ଖରା ଆସିଛି ଆଜି ଟିକେ, ଭଲ ଲାଗୁଛି ସେଥିପାଇଁ। ଦେଖନ୍ତୁ, ଖରା ଆସିଛି ଟିକେ। କପଡ଼ା ସବୁ ତକ ସଫା କରିକି ପକାଇ ଦେଇଛି। ହଜବେଣ୍ଡ ଯାଇଛନ୍ତି ବାଇକ୍ ସର୍ଭିସିଂ ପାଇଁ। ମୋତେ ଫୋନ୍ କରିଥିଲେ, କହିଲେ ହେଇଗଲାଣି ନା? ମୁଁ କହିଲି ହଁ, ହେଇ ଆସିଲାଣି, ତମେ ପଳେଇ ଆସ, ଗାଧେଇ ସାରିଲା ବେଳକୁ ହେଇଯାଇଥିବ ରେଡ଼ି। ତ ସେ ଆସୁଛନ୍ତି, ଆସିକି ଖାଇକି ପୁଣି ଯିବେ। ତାପରେ ମଟନ୍ ଧରିକି ଭାଇ ପାଖକୁ ବି ଯିବେ 4ଟା ବେଳକୁ। ତ ଏବେ ଟାଇମ୍ କେତେ ହେଇଗଲାଣି? ଟାଇମ୍ ଏବେ ହେଲାଣି 2ଟା। ମୋତେ ମୋର ଲାଗିବ ଆହୁରି ଅଧଘଣ୍ଟେ 45 ମିନିଟ୍, କାହିଁକିନା କଷି 15 ମିନିଟ୍, ତାପରେ ପାଣି ଦେଇକି ତାକୁ ସିଟି ମାରିକି ଖୋଲା ବେଳକୁ ଅଧଘଣ୍ଟେ 40 ମିନିଟ୍ ହେଇଯିବ। ତ ଆମେ ଖାଇଲା ବେଳକୁ 3ଟା ହେବ ଆଜି। ଆମେ ଜାଣିଥିଲୁ ଲେଟ୍ ହେବ, ସେଥିପାଇଁ କିଛି ଟେନସନ୍ ନାହିଁ। ତ ଚାଲନ୍ତୁ, ମୁଁ ପରେ କଥା ହେବି। ତ ମଟନ୍କୁ ମୁଁ 45ରୁ 50 କି ଅଧିକା ହେବ ମୁଁ ଭଲ ଭାବରେ କଷିଲି। କଷିଲା ପରେ ଏଠି ଦେଖନ୍ତୁ, ଯେତେ ଯାହା ହେଲେ ବି ପ୍ରେସର୍ କୁକର୍ରେ ଗୋଟେ ଦୁଇଟା ସିଟି ନଦେଲେ ଭଲସେ ସିଝିବନି ସିଏ। ତ ସେଠି ଦେଇଦେଲି। ତାପରେ ଆଳୁ ଯେଉଁ ଭାଜି ରଖିଥିଲି ତାକୁ ଦେଇଦେଲି। ପ୍ଲସ୍ ମୁଁ ଏ ପାଣି ଯେଉଁ ଇଲେକ୍ଟ୍ରିକ୍ କେଟେଲରେ ଗରମ କରିଦେଇଥିଲି, ସେତିକି ଏତିକି ଦେଇଦେବି। ଆଉ କଡ଼େଇ ତ ଭଲ ଭାବରେ ଧୋଇକି ତାକୁ ଦେଇଦେଇକି, କଡ଼େଇଟା ଫାଙ୍କା ହେଇଗଲା ମାନେ ମୋତେ ଇଜି ହେବ ଟିକେ ମାଜି ମୁଜାଇକି ତାକୁ ସବୁ ରଖିଦେବି, କାହିଁକିନା ବାସନ ଗୋଟେ ପଡ଼ି ରହିଲା ମାନେ ମୁଣ୍ଡ ଖରାପ ହେବ। ତ ସବୁ ଉଜାଡ଼ି ଉଜାଡ଼ିକି ପ୍ରେସର୍ କୁକର୍ରେ ଏଠି ଯେତିକି ପାଣି ଦେବା କଥା ସେତିକି ଦେଇକି ତାକୁ ଦୁଇଟା ସିଟି ଦେଇଦେବି, ବାସ୍। ତାପରେ ମଟନ୍ ହେଇଯିବ। ଏପଟେ ଭାତ ମୋର ଫୁଟିଲାଣି। ମଟନ୍ରେ ସିଟି ବନ୍ଦ କରି, ଲିଡ୍ ବନ୍ଦ କରିସାରିଲା ପରେ ତାପରେ ଭାତ ବି ଗାଳିଦେବି, ସବୁ ରେଡ଼ି ହେଇଯିବ। ତାପରେ ଦେଖନ୍ତୁ, ମଟନ୍ ଦେଇଦେଇକି ପାଣି ଦେଇଦେଲି, ଦୁଇଟା ସିଟି ଦେଇଦେବି, ମିଡ଼ିୟମ୍ ଫ୍ଲେମ୍ରେ ସିଝିଯିବ। ଆଉ ମଟନ୍ରେ ଅଧିକା ତ ପାଣି ଦିଆଯାଏନି, ଯେତିକି ଝୋଳ ରଖିବେ ସେତିକି, କାହିଁକିନା ମଟନ୍ରେ ପାଣି ଏକ୍ସଟ୍ରା ହେଉଛି ନିଏନି, ତ ସେଥିପାଇଁ। ବାସ୍, ଏବେ ଲିଡ୍ ବନ୍ଦ କରିଦେବି। ବାସ୍, ହେଇଗଲା। ଏପଟେ ଭାତ ବି ହେଇଗଲାଣି। ତ ଫାଇନାଲି ମଟନ୍ ଏଠି ମୋର ହେଇଗଲା, ଦେଖିପାରିଲେ, ଦୁଇଟା ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟା ସିଟି ଦେଇଦେଲି, ହେଇଗଲା। ତାପରେ ଧନିଆ ପତ୍ର ପକାଇ ଦେଇଛି। ବାସ୍, ଆଜିର ମଟନ୍ ଆଳୁ ସ୍ପେଶାଲ୍ ମଟନ୍ ଆଳୁ ଝୋଳ ରେଡ଼ି ହେଇଗଲା। ତ ଏବେ ମୁଁ ବଢ଼ାବଢ଼ି କରୁଛି। ଖାଇସାରିଲା ପରେ ବସିକି ଆପଣମାନଙ୍କୁ କିଛି ଦେଖେଇବି, ଆପଣମାନେ ଦେଖିବେ। ଦେଖନ୍ତୁ, ରେଡ଼ି ହେଇଗଲା ପରେ ମୁଁ ଏଠି ବଢ଼ାବଢ଼ି କରିଦେଇଛି। ଆକ୍ଚୁଆଲି ଆମର ଟିକେ ଏପଟା ସ୍ପେସ୍ କମ୍, ତ ସେଥିପାଇଁ। ଆଉ ଏ ଦେଖନ୍ତୁ, ବୁବୁ ଆସିକି ନେଇଯା।
ମସ୍ତ।
ଖାଲି ସେଇ ମସ୍ତ, ଆଉ କିଛି ନାହିଁ। କହିଦେଲେ ଆଉ ମସ୍ତ।
କହିଲେ ବା।
ଆଉ କ'ଣ କହୁନ?
ବହୁତ ବଢ଼ିଆ।
खाया भी आपने?
ଭାଇ।
ମତେ କହିବେ ମୁଁ ନନଭେଜ ଲୋଭି ହେଲା ହେଲେ ହେଲା ମାନେ ଆଗେ ଖାଇବେ ଆଉ ପେଟ ଭରି ଭଲିକି ଖାଇବେ। ହଁ, ଆମର ଆଜି ନୂଆ ବର୍ଷ ହେଉଛି ନୁହେଁ କି? ଆଉ 25 ଡିସେମ୍ବରଟା ଶନିବାର ପଡ଼ୁଛି, ତ ହବନି। ପୁଣି ଯାଇକି ଆର ରବିବାର, ନହେଲେ ନୂଆ ବର୍ଷ ଯେଉଁ 1 ତାରିଖ ପଡ଼ିବ, ତାପରେ ସେ ରବିବାର 2 ତାରିଖ ହବ। ଥଣ୍ଡା ଯୋଉ
सब खाइए।
ହଁ, ସବୁ ଖାଇ ହେଲେ କ'ଣ ହେଲେ କି?
କଣ ଖାଇବା କଣ?
ସମସ୍ତେ ଖାଉଛନ୍ତି, ମୁଁ ଖାଇଲେ କ'ଣ ହେଲା? ଦୁନିଆ ସାରା ଲୋକ ଖାଉଛନ୍ତି। ଆଉ ଆମର ଏଠି ରସୁଣ ଆଉ ଲେମ୍ବୁ ଆଉ ଲଙ୍କା, ଏଇଟା ପାଗ ହବ। ଏତିକି ଆଜି। ଲେମ୍ବୁ ନବ ତମେ କି? ଆଁ?
I
ଆଳୁ
ମୁଁ ଆଣି, ତମେ ନବ କି? ମୋର ଗୋଟେ ଦରକାର।
ଚିପୁଡ଼ିକି ବେଗାର କରିଦେ।
ହଉ ଖାଅ। ମୁଁ ଟିକେ ରେଷ୍ଟ, ସେଇ ଭିତରେ ସବୁ କିଚେନ୍ କାମ ସାରିକି ମୁଁ ଟିକେ ରେଷ୍ଟ ନେଲି, କାରଣ ଶୀତ ଦିନ ନା, ଏକା ସାଙ୍ଗରେ ସବୁ କାମ କରିଲା ବେଳକୁ ଦେହ ହାତ ଖାଲି କ'ଣ ହେଇଯାଉଛି। କବାଟଟା ବନ୍ଦ କରିଦେଲି, ସାଉଣ୍ଡ ଆସିବ। ଆଉ ତ ମୁଁ ଯେମିତି କହିଲି, ଆଜି ହଜବେଣ୍ଡଙ୍କର ଦିନ, ପୁରା ତାଙ୍କ ଦିନ ଆଜି।
कैसे?
ସେ ପୁରା କହନ୍ତି ନା, କ'ଣ କହୁଛନ୍ତି ସେଇଟା, ପୁରା ଖୁସି, କ'ଣ କହୁଥିଲି ସେଇଟା ଭାବିଥିଲି, ଭୁଲିଗଲି। କାହିଁକି ନା ଏଙ୍କ ପାଇଁ ମୁଁ କିଛି ଜିନିଷ ଅର୍ଡ଼ର କରିଥିଲି ଆମାଜନରୁ, ସବୁତକ ଆମାଜନରୁ, କାରଣ ଆମର ସମସ୍ତଙ୍କର ଫେଭରାଇଟ୍ ଆମାଜନ। ଆଉ ୱିଣ୍ଟର ହଲ୍ ଆଜି ହେବ କେବଳ ଏଙ୍କରି, ସେଥିପାଇଁ ସେ ବେଶୀ ଖୁସି। ତାଙ୍କ ଲୁଗା ବୋଲି ସେ ପୁରା ଖୋଲିକି ଦେଖୁଥିଲି, ସେ ପୁରା ଭାଙ୍ଗିକି ତାକୁ ସବୁ ଫୋଲ୍ଡ କରି ରଖୁଛନ୍ତି କେମିତି ଦେଖନ୍ତୁ। ଛାଡ଼, ମୁଁ ଖୋଲି ଦେଖେଇବି ବା, ଛାଡ଼। ଫାଷ୍ଟ ତ ତାଙ୍କର ସବୁ ସ୍ୱେଟର ମୁଁ ଆଣିଥିଲି। ଫାଷ୍ଟ ଏଇଟା ପିନ୍ଧିଥିଲେ, ଆପଣମାନେ ଦେଖିଛନ୍ତି। ଏଇଟା ଗୋଟେ ଲେମନ୍ ୟେଲୋ, ମଷ୍ଟାର୍ଡ ୟେଲୋ ଏଇଟା, ସରି, ଲେମନ୍ ୟେଲୋ କହୁଛି, ମଷ୍ଟାର୍ଡ ୟେଲୋ କଲର୍ର ଏଇଟା। ଆଉ ଏଇଟା ମୁଁ ଚଏସ୍ କରିଥିଲି, କାରଣ ଏଇ କଲର୍ଟା ମୋତେ ବେଶୀ ଭଲ ଲାଗେ। ମୋର ଗୋଟେ ଶାଲ୍ ଥିଲା, ହଜିଗଲା ଆଗରୁ, କିନ୍ତୁ ଇଏ ଏବେ ତାଙ୍କ ପାଇଁ ଏଇଟା ଗୋଟେ ଅର୍ଡ଼ର କରିଛି।
ଇଧର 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 ମାମା, ଏଇଟାକୁ କିଣିଛୁ ଆମେ, ଏଇଟାକୁ ଆମାଜନରୁ।
ହେ, ଏଇଟା ଆମାଜନରୁ ନା, ଆଉ କିଛି ମିଛ କହୁଛନ୍ତି। ଆଉ ଏଇଟା ଆଣିଛି, ଏଇଟା ସିମ୍ବଲର, ସିମ୍ବଲ ବ୍ରାଣ୍ଡ କ'ଣ ଅଛି। ଏଇଟା ଏଲ୍ ସାଇଜ୍ ତାଙ୍କର ଏଇଟା ଆସିଛି। ଆଉ ଡେସ୍କ୍ରିପସନ୍ ବକ୍ସରେ ୟାର ସବୁ ଲିଙ୍କ ଆପଣମାନେ ପାଇଯିବେ, ଅଲଗା ଅଲଗା, ପ୍ଲସ୍ ହଁ, କ୍ୱାଲିଟି ସବୁ ଭଲ।
ଭଲ କ୍ୱାଲିଟି, କ୍ୱାଲିଟି ଭଲ। ଥଣ୍ଡା ଦିନ ପାଇଁ, ଦିଲ୍ଲୀ ଥଣ୍ଡା ପାଇଁ ବଢିଆ।
ମସ୍ତ। ବଢ଼ିଆ, ବହୁତ ଭଲ ଇଏ। ଆଉ ଘରେ ବି ଏଇଟା ପିନ୍ଧୁଛନ୍ତି। ଆଉ ଲିଙ୍କ ଦେଇଦେବି ସବୁ ଅଲଗା ଅଲଗା, ପ୍ଲସ୍ ଗୋଟେ ମାଇ ହଲ୍ ଷ୍ଟୋର୍ ନାଁରେ ଗୋଟେ ଲିଙ୍କ ଆସିବ, ଆପଣମାନେ ସେଇଠି ଯାଇ କ୍ଲିକ୍ କରି ଦେଖିପାରିବେ। ଏଇଟା ଗୋଟେ ଫାଷ୍ଟ ତାଙ୍କର କିଣା ହେଇଛି। ସେକେଣ୍ଡ ଏଇଟା ଗୋଟେ ସ୍ୱେଟର ଦେଖନ୍ତୁ, ବ୍ଲାକ୍ର, ବହୁତ ଭଲ, ଅଫିସ୍ ଫଫିସ୍ ପିନ୍ଧିକି ଯିବା ପାଇଁ ମସ୍ତ ହେଇଛି। ଇଏ ବି ପିନ୍ଧି ଗଲେଣି କେତେଥର, ସମସ୍ତେ ପସନ୍ଦ କଲେ ଅଫିସରେ। ଆଉ ବହୁତ ବଢ଼ିଆ ହେଇଛି, କ୍ୱାଲିଟି ବି ବହୁତ ଭଲ ଅଛି, ନୁହେଁ କି? ବହୁତ ଭଲ, ସୁନ୍ଦର ଦେଖାଯାଉଛି, ପୁରା ମସ୍ତ। ମାନେ ଏ ଯେଉଁ ଉଲ୍ଟା ବହୁତ ଭଲ ଉଲ୍, ପିଓର ଉଲ୍ ଇଏ। ତ ଏଇଟା ଦେଖନ୍ତୁ, ଇଏ ବି ଏଲ୍ ସାଇଜ୍ର, ବ୍ଲାକ୍ର। ଏ ଦେଖନ୍ତୁ।
ବ୍ଲାକ୍ ର ହ୍ୱାଇଟ୍ ଡଟ୍ ଅଛି।
ଡଟ୍ ଡଟ୍ ଦେଖାଯାଉଛି ଭାଇ। ହଁ, ହ୍ୱାଇଟ୍ ଡଟ୍ ଡଟ୍ ଅଛି, ହ୍ୱାଇଟ୍ ତ ନୁହେଁ, ଗ୍ରେ ଡଟ୍ ଡଟ୍ ଅଛି, କିନ୍ତୁ ବହୁତ ଭଲ ଲାଗୁଛି।
ବେଜ୍ କଲର, ବେଜ୍ କଲର।
ଏ ଦେଖନ୍ତୁ, ଆଉ ପିନ୍ଧିକି ଗଲେ ପୁରା ବଢିଆ ଦେଖାଯାଉଛି। ଥୁ, ଛେପ ପକେଇ ଦିଏ ଟିକେ। ହଁ, ଇଏ ହେଉଛି ଆରବି ବ୍ରାଣ୍ଡର। ଆରବି କ'ଣ ମୁଁ ଜାଣିନି, କିନ୍ତୁ ଭଲ ଇଏ ଜିନିଷ। ମୁଁ ଲିଙ୍କ ଦେଇଦେବି, ଯେଉଁମାନେ କିଣିବା କଥା କିଣିଦେବେ। ଇଏ ହେଲା ସେକେଣ୍ଡ। ଆଉ ଥାର୍ଡ ଇଏ ବି ସେଇ, ଇଏ ସେମ୍ ଆରବି ବ୍ରାଣ୍ଡର, ଦୁଇଟା ଯାକ ଆରବି ବ୍ରାଣ୍ଡର, କିନ୍ତୁ କଲର୍ ଅଲଗା ଥିଲା। ଆଉ ଇଏର ତିନିଟା କଲର୍ ଅଛି, ଇଏ ମେରୁନ୍, ଇଏ ବ୍ଲୁ ଆଉ ବ୍ଲାକ୍ ଅଛି। ସ୍କାଏ ବ୍ଲୁ ଆଉ ଡାର୍କ ବ୍ଲୁ, ମାନେ ଗ୍ରେ ସବୁ ମିକ୍ସ ହେଇଛି ଆଉ ବହୁତ ବଢ଼ିଆ ଦେଖାଯାଉଛି। ଏଟା ବି ପିନ୍ଧିଲା ବେଳକୁ ବହୁତ ବଢ଼ିଆ ବଢ଼ିଆ ଦେଖାଯାଉଛି। ଇଏ ବି ପିନ୍ଧି ଗଲେଣି ଅଫିସ୍, ଇଏ ଅଲରେଡ଼ି ସବୁ ପିନ୍ଧା ସରିଲାଣି। ଆଉ ମୁଁ ଆଜି ଦେଖେଇଦେବି ଭାବିଲି, ଇଏ କହିଲେ ଭଲ ପଡ଼ିଲା ତ ମୁଁ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତମେ କହୁନ କ'ଣ?
ହଁ, ଯଦି ଚାହୁଁଛନ୍ତି କିଣନ୍ତୁ, ଭଲ ଭଲ କ୍ୱାଲିଟି ଭଲ।
ହଁ, କ୍ୱାଲିଟି ଭଲ ଇଏ। ଆଉ ଏଇ ଆଉ ଏଇଟା ଗୋଟେ ଯୋଉ ପିନ୍ଧିଛନ୍ତି ପୁମାର।
ପୁମା।
ଏ ସବୁରୁ ଏଇଟା ଟିକେ, ଏଇଟା 1400 ଟଙ୍କା ପଡୁଛି। ଏଇଟା ଘର ପିନ୍ଧିବା ପାଇଁ କିଣିଛନ୍ତି, କିନ୍ତୁ ଏଗୁଡ଼ା ୟାର ରେଟ୍ ଅଛି, ୟାର କେତେ ରେଟ୍ ଅଛି ମୁଁ ଜାଣିନି, କିନ୍ତୁ ସବୁ ଡିସକାଉଣ୍ଟ ଆମକୁ ମିଳିଛି, 50ରୁ 70, 80% ଡିସକାଉଣ୍ଟ ସବୁ ମିଳିଛି। ଆଉ ଇଏ ରେଟ୍ ତ 2000 3000।
ପ୍ରାଇସ୍ ଟିକେ ଭେରି କରିବ। ଫିକ୍ସ ପ୍ରାଇସ୍ ତ ନୁହେଁ, ଡିସକାଉଣ୍ଟ ଅଫର ଥିଲା ବେଳେ ଟିକେ କମ୍ ପଡ଼ିବ ଟିକେ।
ଏବେ ଅଫର ଚାଲିଛି ବା। ହଁ, ଏବେ ଅଫର ଚାଲିଛି, କିଣି ଦିଅନ୍ତୁ। ଆଉ ତ ଏଇଟା ପଡ଼ିଲା ପୁମାର, ଏଇଟା ପଡ଼ିଛି 1400 ଟଙ୍କା, କିନ୍ତୁ ତା ରେଟ୍ ଅଧିକା ଥିଲା ତ।
କ୍ୱାଲିଟି ଭଲ, ଯଦି ଦରକାର ଭାବୁଛନ୍ତି ତ କିଣନ୍ତୁ, ଭଲ କ୍ୱାଲିଟି।
ହଁ, କ୍ୱାଲିଟି ଭଲ ଏଇଟା। ଆଉ ଇଏ ହେଇଗଲା ଚାରିଟା ଯାକ ଆଙ୍କରି, ସବୁ ସବୁ ଆଙ୍କରି, ସବୁ ଆଙ୍କରି, ସବୁ ଆଙ୍କରି। ଆଉ ଗୋଟେ ବ୍ୟାଗ୍ କିଣିଛି, ଆଉ ଅଫିସ ବ୍ୟାଗ୍ ସଫାରିର କିଣିଦେଇଛି ଗୋଟେ। ଆଉ ସଫାରିର ଏଇଟା ବି ସେମିତି ଅଧିକା ରେଟ୍ ଥିଲା, ମୁଁ କହିଦେଉଛି କେତେ ରେଟ୍ ତାର ଥିଲା। 2899, ମାନେ 2900 ଟଙ୍କା, କିନ୍ତୁ ଆମକୁ 800 କେତେ ଟଙ୍କା ପଡ଼ିଲା।
800।
ହଁ, 800 ଡିସକାଉଣ୍ଟ ପଡ଼ୁଛି ନା, ମୁଁ ସେଥିପାଇଁ କହୁଛି 50ରୁ 80% ଡିସକାଉଣ୍ଟ, ମାନେ ଆପଣମାନଙ୍କୁ ଏବେ ହେଭି ଡିସକାଉଣ୍ଟରେ ମିଳିଯିବ। ତ ଅଫିସ ବ୍ୟାଗ୍ ଇଏଙ୍କ ପାଇଁ କିଣା ହେଇଛି ଏଇଟା, ଅଫିସ ନେଇକି ଯିବା ପାଇଁ।
ଭଲ ଅଛି।
ବଢ଼ିଆ, ବହୁତ ବଢ଼ିଆ ଅଛି। ସେ ନେଇନାହାନ୍ତି, ମୁଁ କେବଳ ଭିଡ଼ିଓ, ମୁଁ ଭିଡ଼ିଓ ବନେଇଦେଇ ଦେଖେଇବି।
ଏଠି ଲାପଟପ୍ ପାଇଁ ଗୋଟେ ସ୍ଲଟ୍ ଅଛି ଲାପଟପ୍ ପାଇଁ।
ଏଠି ଲଞ୍ଚ ଫଞ୍ଚ
ଲଞ୍ଚ ବକ୍ସ ରଖିପାରିବେ, ଛୋଟ ଲଞ୍ଚ ବକ୍ସ ରଖିପାରିବେ ସେଥିରେ।
ହଁ, ଆଉ ଏଠି ଆଗରେ ଅଛି ମୋବାଇଲ ଫୋବାଇଲ, ଚଷମା ଫସମା।
ହଁ।
ଆଉ ଇଏ ମୋବାଇଲ ଆଉ ବାକି ଛୋଟ ଡାଏରୀ ବାଇରୀ ସବୁ ରଖିପାରିବେ ଏଥିରେ।
ହଁ, ଆଉ ଏଠି ବି ଗୋଟେ ଚେନ୍ ଅଛି।
ହଁ, ସେ ଛୋଟ ପର୍ସ ଫର୍ସ ଯାହା ଦରକାର, ୱାଲେଟ୍ ବଗେରା ସେଥିରେ ରଖିପାରିବେ ଆଉ।
ଏଟା ଗୋଟେ।
କ୍ୱାଲିଟି ଭଲ, ସଫାରି ବ୍ରାଣ୍ଡ ଜାଣିଛନ୍ତି ଆଉ।
ହଁ, କ୍ୱାଲିଟି ଭଲ। ଏଇ ପାଞ୍ଚଟା ଜିନିଷ ଏଙ୍କର। ଆଜିର ବ୍ଲଗଟା, ଆଜିର ଯୋଉ ଭିଡ଼ିଓଟା ଏଙ୍କୁ ଡେଡିକେଟେଡ୍ କରାହେଇଥିଲା। ମଟନ୍ ଖାଇବେ କହିଲେ, ଆଉ ମଟନ୍ ପାଇଁ ପଇସା ମୁଁ ଦେଇଛି। ଏଇ ଏଇ ଏଇ, ମଟନ୍ ପାଇଁ ପଇସା ମୁଁ ଦେଇଛି। ଇଏ ସବୁ ଜିନିଷ ଆସିଛି, ପଇସା ମୁଁ ଦେଇଛି, କୁହ।
20 ବର୍ଷ ହେଲା ମୁଁ ଦଉଛି, ସେଟା ନୁହେଁ, ଆଜ ଦେଇଛନ୍ତି ସେ।
ମାନେ ମୁଁ ତ କହିଛି, ଭିଡ଼ିଓରେ କହିଛି, ତମେ ଦଉଛ 20 ବର୍ଷ ହେଲା, କିନ୍ତୁ ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ କିଛି ଦଉଛି, ସେୟାର ଖୁସି ଅଲଗା, ବୁଝିଲ?
ମତେ
ସତ କି ମିଛ ମତେ କହିବେ।
ମତେ ତ ଲାଗୁଛି ତାନା ମାରିଲା ଭଳିଆ।
ତାନା 20 ବର୍ଷ ହେଲା, ଏଇଟା ସବୁ କାହାର ପିନ୍ଧିଛି ମୁଁ? ତମ ଦେଇଛ।
କିଲେ ମଟନ ଏବେ ଖାଇଯିବି, କିଲେ ମଟନ, କିଲେ କିଲେ।
ଆହୁରି କିଛି। ଆଉ ଆଜି 1.5 କିଲୋ ମଟନ୍ ଆସିଲା, ମୁଁ ଯେମିତି କହିଲି, ଭାଇ ପାଖକୁ ଦିଆହେଲା, ଆଉ ବାକି ଆମେ ସବୁ ଖାଇଛୁ, ଆହୁରି ଅଛି।
ଜମା ଆଉ ଖାଇତେ ଇଚ୍ଛା ନାହିଁ, କିନ୍ତୁ ଭଲ ଲାଗିଲା। ନା, ଏଠି ସେଠି ତ ଆମେ ଆଣୁ, ଏଠି ଗୋଟେ ଭଲ ଦୋକାନ ଅଛି।
ହଁ, ଏଠି କିନ୍ତୁ ମଟନ କ୍ୱାଲିଟି ଭଲ। ସେଠି କଣ ଆମକୁ fresh ମିଳେନି, ଏଠି ପୁରା ଫ୍ରେଶ, ପୁରା ଗାଁରେ ରୋଷେଇ, ଗାଁରେ ମଟନ ଭଳିଆ ଲାଗୁନି?
fresh
ଗାଁ ମଟନ ଭଳିଆ ରୋଷେଇ କଲେ ବହୁତ ଟେଷ୍ଟି ଲାଗୁଛି। ଦିଥର ଯାକ ଏଠି, ଦିଥର କି ତିନିଥର ଆମେ ଆଣିଲୁଣି। ଆମେ ସବୁବେଳେ ଆଣୁନା, କାହିଁକିନା ବହୁତ ହେଭି ନା ମଟନଟା, ସେଥିପାଇଁ ଆମେ ସବୁବେଳେ ଆଣୁନା। ଚିକେନ ଫିକେନ ଆସେ ପଛେ, ଆଉ ମାସକୁ ଥରେ ଆସେ ମଟନ ଆମର। ଆଉ ତ ବହୁତ ଭଲ, ବାସ୍ନା ବି ଭଲ, ପୁରା ଗାଁ ଦେଶୀ ମଟନ। ହଁ, ଏମିତିଆ ମଟନ ଆମେ ପାଆନ୍ତିନି ସେଠି।
ନା, ସେଠି ଯୋଉ ଗୁଡ଼ଗାଁର।
ଗୁଡ଼ଗାଁରୁ ଆଣିଲେ ଫ୍ରେଶ ମିଳେ, କିନ୍ତୁ ଆମେ ଯୋଉ ଥିଲୁ ଲୋକାଲରେ, ସେଠି ମିଳେନି ଭଲ, କିନ୍ତୁ ଏଠି ଲୋକାଲରେ ଭଲ ମିଳେ।
ମିଳେ କେତେବେଳେ କେମିତି, ନହେଲେ ବାସି।
ହଁ, ବାଇଚାନ୍ସ ମିଳେ।
ଫ୍ରିଜ ମାଲ ସବୁ ଥାଏ।
ହଁ, ମୁଁ କୁହେନି ଆପଣମାନଙ୍କୁ ଇଆ। ଆଉ ଚାଲନ୍ତୁ, ଆଜିର ବ୍ଲଗଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ।
Bye bye.
Bye bye.
ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ବାଏ, ବନ୍ଦ କରିଦିଅ।